ଫୁଟିଲା ଢେଙ୍କାନାଳରେ, ଅଳ୍ପକେ ବର୍ତ୍ତିଲେ ଠିକାଦାର। କାମାକ୍ଷାନଗରର ଏକ ଠିକାଦାରଙ୍କୁ କିଛି ଦୁର୍ବୃତ୍ତ ଢେଙ୍କାନାଳ ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ କୌଶଳକ୍ରମେ ଖସି ଆସୁଥିଲେ ସତ୍ତ୍ୱେ ଦୁର୍ବୃତ୍ତଙ୍କ ଗୁଳିର ଶିକାର ହୋଇ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ଠିକାଦାର। ସୂଚନାଯୋଗ୍ୟ ଯେ ଠିକାଦାର ଜଣଙ୍କ ହେଉଛନ୍ତି କାମାକ୍ଷାନଗର ଅଞ୍ଚଳର କାହ୍ନୁ ସାହୁ। ସେ ବିଜେଡି ଦଳରେ ଜଣେ ଆଗଧାଡ଼ିର ନେତା। ସେ ଗତକାଲି କାର ଯୋଗେ ପୂର୍ତ୍ତ ବିଭାଗରୁ ନିଜ କାମ ସଂକ୍ରାନ୍ତରେ ବୁଝିବାକୁ ଆସିଥିଲା ବେଳେ ଚାରିଜଣ ଦୁର୍ବୃତ୍ତ ଅପହରଣ କରିବା ଉଦ୍ୟମରୁ ବିଫଳ ହେବା ପରେ ଗୁଳି ଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ମାତ୍ର ଚାରିଜଣ ଦୁର୍ବୃତ୍ତ କେଉଁ ଗାଡ଼ିରେ ଆସିଥିଲେ ଓ କାହିଁକି ଆସିଥିଲେ ସେ ବିଷୟରେ କିଛି ଜାଣିନାହାନ୍ତି ବୋଲି କାହ୍ନୁ ପ୍ରକାଶ କରିଛନ୍ତି। ପୋଲିସ ଖବର ପାଇ ତଦନ୍ତ ଜାରି ରଖିଥିବା ସହ ଘଟଣାସ୍ଥଳରୁ ଏକ ଖୋକା ଜବତ କରିଛି।
ମୁଁ କାମାକ୍ଷାନଗର PW ଅଫିସକୁ ଆସିଥିଲି। ଆସିଲା ବେଳେ ଠିକ୍ କାମ ସାରିକି 5:30 ବେଳକୁ ଗାଡ଼ି ବସିଲା ବେଳେ ପାଞ୍ଚ ଜଣ ଲୋକ ସେ ମୁହଁରେ ମୁଖା ପିନ୍ଧି ମୋତେ ଆଉ କହିଲେ, ଗାଡ଼ିରେ ବସ। ମୁଁ କହିଲି, ଗାଡ଼ିରେ କ'ଣ ପାଇଁ ବସିବି? କହିଲେ, ଯେଉଁ ତୁ ଗାଡ଼ିରେ ବସ। ତ ମୁଁ କହିଲି, ମୁଁ ବସିବିନି। ତାପରେ ମୋତେ ପେଲାପୁଲି କଲା, ମୁଁ ତେଣୁ ପେଲିଦେଲି। ତାପରେ ମୁଁ ଗାଡ଼ିରୁ ପଦାକୁ ଆସିଲା ବେଳକୁ, ଗାଡ଼ିରୁ ପଦାକୁ ଆସିଲା ବେଳକୁ ଧରି ପକାଇଲା, ତାକୁ ମାରିଦେଲି। ସେ ବୋଧେ ସାଇଡ଼୍ ପେଲିଦେଲି, ସେ ସାଇଡ଼୍ ହେଇଗଲା। ମୁଁ ତାପରେ ମୁଁ ପଳେଇ ଆସିଲି PW ଅଫିସଟି। PW ଆସିଲା ବେଳକୁ ସେ ଫାୟାରିଂ ଯେଉଁ ଇଏ କଲେ ଆଉ ପଛପଟୁ।
କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ଗୋଟେ ରାଉଣ୍ଡ।
ଆଚ୍ଛା, ପୂର୍ବରୁ ମଧ୍ୟ ଗାଡ଼ି ଉପରେ ବୋମା ପକାଇଥିଲେ?
ହଁ, ପୂର୍ବରୁ 2-3 ମାସ ବେଳେ ବମିଂ କରିଥିଲା।
କ'ଣ ପାଇଁ, କାରଣ କ'ଣ ରହିଛି?
କହିପାରିବିନି।
ଶତ୍ରୁତା କାହା ଉପରେ ଆପଣ ଡାଉଟ୍ ରହୁଛି?
ନା।
ଏହି ଆକ୍ରମଣର କାରଣ ଜଣାପଡ଼ୁନଥିଲା ବେଳେ ଗତ ଅକ୍ଟୋବର ମାସ 18 ତାରିଖରେ କାମାକ୍ଷାନଗର ବାସଭବନଠାରେ ବ୍ରିଜା କାର୍ ଉପରକୁ ଗୁଳିଚାଳନା ହୋଇଥିଲା। ଏ ସମ୍ପର୍କରେ କାମାକ୍ଷାନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ସିସିଟିଭିରେ କଏଦ ହୋଇଥିବା ଦୁଇ ମୁଖାଧାରୀ ଦୁର୍ବୃତ୍ତଙ୍କୁ ଏଯାଏଁ ପୋଲିସ ଧରିପାରିନାହିଁ। ବାର ବାର ଗୁଳିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଢେଙ୍କାନାଳ ଟାଉନ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।